ଏସିଆ କପ୍ T20 Super Four ଟକ୍କର। ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ଭାରତର ବର୍ତ୍ତମାନ ବୋଲିଂ ନିଷ୍ପତ୍ତି। ଭାରତୀୟ ଟିମ୍ରେ ଦୁଇ ପରିବର୍ତ୍ତନ। ଟସ୍ ଜିତିଲା ଭାରତ। ବୁମରା ଓ ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟାବର୍ତ୍ତନ। ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି ଏବଂ ଦୁଇ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି ଭାରତୀୟ ଟିମ୍ରେ। ବୁମରା ଓ ବରୁଣ ଚକ୍ରବର୍ତ୍ତୀଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। ବଡ଼ ସୂଚନା, ଟସ୍ ଜିତିଛି ଭାରତ ଏବଂ ବୋଲିଂ ନିଷ୍ପତ୍ତି ନେଇଛି ଭାରତୀୟ ଟିମ୍। ଏବଂ ଆଜିର ଇଏ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ବିଶେଷ କରି ଏସିଆ କପ୍ T20 Super Four ଟକ୍କର। ଯେହେତୁ ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା, ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି ଏବଂ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟେ ପଟେ ଭାରତ ଟସ୍ ଜିତିଛି, ଅନ୍ୟପଟେ ବୁମରା ଓ ବରୁଣ ଚକ୍ରବର୍ତ୍ତୀଙ୍କର ପ୍ରତ୍ୟାବର୍ତ୍ତନ। ତେଣୁକରି ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର।